ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି କି ବର୍ତ୍ତମାନ ସମୟରେ ଶେଷ ହେବାକୁ ଯାଉଛି ବନ୍ଧନ ଏ ଜନ୍ମ ଜନ୍ମର ଧାରାବାହିକ ତରଙ୍ଗ ଟିଭିର। ଏହି ଧାରାବାହିକର ଶେଷ ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ, ଭୈରବୀ ନେନାର ମୁଣ୍ଡ ପାଖରେ ଗନ୍ ଲଗାଇ ରଖି କହୁଛନ୍ତି, ଆକୁ ମୁଁ ଆଜି ଏଇଠି ଶେଷ କରିଦେବି। ଏହି ସମୟରେ ରାଜବୀର ଦୂରରୁ ଦୌଡ଼ି ଦୌଡ଼ି ଆସୁଛନ୍ତି ନୈନାକୁ ବଞ୍ଚାଇବା ପାଇଁ। ଏହା ଦେଖି ଭୈରବୀ ରାଜବୀରଙ୍କ ଉପରକୁ ଗୁଳି ଚଳାଇଛି। ରାଜବୀରଙ୍କ କାନ୍ଧରେ ଗୁଳି ବାଜିଛି ଓ ସେ ସେଇଠି ପଡ଼ିଯାଇଛନ୍ତି। ଏହା ଦେଖି ନୈନା ଭୈରବୀଙ୍କୁ ଠେଲି ଦେଇଛି ଓ ରାଜବୀରଙ୍କ ପାଖକୁ ଦୌଡ଼ି ଯାଇଛି। ଏହାପରେ ଭୈରବୀ ପୁଣି ଦୁଇ ଜଣଙ୍କୁ ମାରିବା ପାଇଁ ଗନ୍ ଉଠାଇଛନ୍ତି। ଏସବୁ ଦେଖି ନୈନା ପାଖରେ ଥିବା ଏକ ତ୍ରିଶୂଳ ଧରିଛି ଓ ସେ ଭୈରବୀଙ୍କ ପାଖକୁ ଦୌଡ଼ି ଆସିଛି। ଭୈରବୀଙ୍କୁ ନୈନା ଠିକ୍ ଦୁର୍ଗା ମା ପରି ଦେଖାଯାଉଛି। ତ୍ରିଶୂଳରେ ନୈନା ଭୈରବୀଙ୍କର ହତ୍ୟା କରିଛି ଓ ଏହି ଅଧ୍ୟାୟଟି ଧାରାବାହିକରେ ରବିବାର ଦିନ ପ୍ରସାରିତ ହେବାକୁ ଯାଉଛି। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ।